ଓଡ଼ିଶାର ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ତଥା ଘରେ ଘରେ ପରିଚିତ ପ୍ରେମାନନ୍ଦ ଆଜି ତାଙ୍କ ନିଜ ଗାଁ କେନ୍ଦ୍ରାପଡ଼ାର ସାନ ଗାଁରେ ଆଜି ଆସି ପଞ୍ଚାୟତ ନିର୍ବାଚନରେ ମତଦାନ କରିଛନ୍ତି। ତେବେ ସାମାନ୍ୟ ପ୍ରତିକ୍ରିୟା ନେବା ଯେ ଯେତେବେଳେ ଆପଣ ଗୋଟେ ଭଲ ଓଡ଼ିଶାରେ ଚର୍ଚ୍ଚିତ, ଘରେ ଘରେ ପରିଚିତ, ତା ଭିତରେ ଆପଣ ଆସିଛନ୍ତି ଗାଁକୁ ଭଲ ପାଇଁ, ନିଜ ଗାଁରେ ବୁଥରେ ଭୋଟ ଦେବା ପାଇଁ, ଗାଁର ପ୍ରତିନିଧି ବାଛିବା ପାଇଁ, କ'ଣ କେମିତି ଲାଗୁଛି?
ନାଇଁ, ଖୁସି ଲାଗୁଛି ଏବଂ ମୁଁ ପ୍ରତି ଇଲେକ୍ସନରେ ଆସେ, କୌଣସି ଇଲେକ୍ସନକୁ ମିସ୍ କରେ ନା, ଯେତେ କାମ ଥିଲେ ବି। ମୋର ବି ଆଜି ବହୁତ କାମ ଅଛି, କିନ୍ତୁ ତଥାପି ମୁଁ ଆଜି ଆସିଲି, କାରଣ ନିଜର ଅଧିକାର ସାବ୍ୟସ୍ତ କରିବା ଉଚିତ ଏବଂ ସମସ୍ତେ ଭୋଟ ଦେବା ଉଚିତ ଏବଂ ସହି ଠିକ୍ କ୍ୟାଣ୍ଡିଡେଟ୍କୁ ଦେବା ଉଚିତ, ଯିଏ ଆମର ଭଲ ମନ୍ଦ ସୁଖରେ ଦୁଃଖରେ ରହିପାରିବ।
ଯେତେବେଳେ ନିର୍ବାଚନ ଆସେ, ଅନେକ ମୁଦ୍ଦା ଥାଏ କି ବିକାଶମୂଳକ କଥା କି ଅନେକ କିଏ କିଛି ପ୍ରାର୍ଥୀମାନଙ୍କୁ ଚଏସ୍ କରିଥାନ୍ତି। ସବୁଠାରୁ ବଡ଼ କଥା ହେଉଛି, ଯେହେତୁ ଗାଁର ଭୋଟ, ଗାଁର ଭାଇଚାରାକୁ ନେଇ ମଧ୍ୟ ଭୋଟ କରାଯାଇଥାଏ, ତବେ ତ ଆପଣଙ୍କୁ କ'ଣ ବିଶେଷ ଭାବେ ଆକର୍ଷିତ କରେ ଯେ ଆପଣ ଭୋଟ ଦେବାକୁ ଆସନ୍ତି?
ଦେଖନ୍ତୁ, ମୋତେ ଆକର୍ଷିତ କରେ ମୋ ଗାଁ, ମୋ ମାଟି, ମୋ ସ୍କୁଲ, ମୋ ଭାଇମାନେ, ମୋର ସବୁ ଦାଦା ମାମୁଁ ସବୁ ତ ଏଇଠି। ମୋର ଏଇଠି ଜୀବନ ଏବଂ ଏଇ ମାଟି ପାଣି ପବନରେ ମୁଁ ବଢ଼ିଛି। ଏଇଠୁ ବଢ଼ି ଯାଇକି ସାନ ଗାଁରୁ ଯାଇକି ତ ଆଜି ଓଡ଼ିଶା ନୁହେଁ, ଭାରତର ମୋତେ ପରିଚିତ ମିଳିଛି। ତେଣୁ ଏଇ ଯେଉଁ ଭଲ ପାଇବାଟାକୁ ନେଇକରି ମୁଁ ସବୁବେଳେ ରହେ। ପ୍ରତି ଇଏରେ କିଛି ନା କିଛି ଚିନ୍ତା କରେ ଯେ ହଁ, କ'ଣ ଭଲ କାମ ହେଇପାରିବ। ତେଣୁ ମୁଁ ଗୋଟେ ଅପିଲ କରିଥିଲି 2 ଦିନ ପରେ।
ବିଶେଷ ଭାବେ ଗୋଟେ ଚର୍ଚ୍ଚ, ଗୋଟେ ନିର୍ବାଚନ ପୂର୍ବରୁ ଗୋଟେ ଆପଣଙ୍କର ଅଡିଓ ଗୋଟେ ରିଲିଜ ହେଇଥିଲା ଯେ ହିଂସା କେହି କରିବା ନାହିଁ ବୋଲି ସେ ବାର୍ତ୍ତା ଦେଇଥିଲେ। ଆଜି ଆପଣ ନିଜ ବୁଥରେ ଆସି ଭୋଟ ଦେଲେ, ସେମିତି କିଛି ଅନୁଭବ କରୁଛନ୍ତି ଯେ ସେ ବାର୍ତ୍ତା ଆଉ ବୁଥରେ ଯେଉଁ ଇଲେକ୍ସନ ଭୋଟିଂ ହେଉଛି, ଏ ସାମଞ୍ଜସ୍ୟ ରହୁଛି କିଛି?
ନିଶ୍ଚିତ। ମୁଁ ଯେଉଁ ଅପିଲ କରିଥିଲି 3 ଦିନ ତଳେ ଯେ ହିଂସା କରିବାନି, ହିଂସା ନ କରିକିରି ଆମେ କେମିତି ଶାନ୍ତି ଶୃଙ୍ଖଳାରେ ଭୋଟ ଦେବା ଏବଂ ନିଜର ମତଦାନ ସାବ୍ୟସ୍ତ କରିବା। କାଲି ମୋର ଗଭର୍ଣ୍ଣର ସାର୍ଙ୍କ ସହିତ ମିଟିଂ ଥିଲା ଏବଂ ମୁଁ କହିଲି, ମୋତେ ବହୁତ ଯେତେବେଳେ ଡାକିକିରି ଆପ୍ରିସିଏଟ୍ କଲେ ଏବଂ କହିଲେ, "ପ୍ରେମାନନ୍ଦଜୀ, ବହୁତ ଆଚ୍ଛା କାମ କିଏ हो।" ତ ମୁଁ ଚିନ୍ତା କଲି, ମୁଁ ଯଦି ଓଡ଼ିଶାଟାକୁ ବାର୍ତ୍ତା ଦେଇଛି ଓଡ଼ିଶାକୁ ଯେ ଶାନ୍ତି ଶୃଙ୍ଖଳାରେ ହିଂସା କରିବାନି, ତେଣୁ ଆଟଲିଷ୍ଟ ମୋ ଗାଁରେ ହିଂସା ନ ହେଉ। ଏବଂ ମୁଁ କାଲି ଏସ୍ପି ସାର୍ଙ୍କ ସହିତ କଥା ହେଇଥିଲି ଏବଂ ଅଶୋକ ଦାଦି ଫୋନ୍ କରିଥିଲି। ମୁଁ କହିଲି, ମୁଁ ଏସ୍ପି ସାର୍ଙ୍କ ସହିତ କଥା ହେଇଛି, ଆମ ଘରେ ରହିବେ, କିନ୍ତୁ ଆମେ ଶାନ୍ତି ଶୃଙ୍ଖଳା, ଯିଏ ଯାହାକୁ ଭୋଟ ଦେଉଛି କିନ୍ତୁ ଶାନ୍ତି ରଖିବା। ଯେଉଁଟା ଅପିଲଟା କରିଛି ଯେ କହିବେ ପ୍ରେମାନନ୍ଦ ଓଡ଼ିଶା ପାଇଁ ଅପିଲ କରୁଛି, ଦେଖିଲା ନିଜ ଗାଁରେ ଗଣ୍ଡଗୋଳ। ତେଣୁ ଆଜି ଖୁସି ଲାଗୁଛି, ସମସ୍ତେ ଆମର ଆଜି ମାନେ ଗାଁ ଆମର ବୁଥରେ ଭୋଟ ଦେଇଛନ୍ତି, ମତଦାନ କରିଛନ୍ତି, ଶାନ୍ତି ଶୃଙ୍ଖଳାର ସହିତ ହେଇଛି ଆଉ ବହୁତ ଭଲରେ ହେଇଛି। ଆପଣମାନେ, ଆପଣ ବି ନିଜେ ଫିଲ୍ କରିପାରୁଥିବେ। ତେଣୁ ଏଠି କିଛି ନାହିଁ, ସମସ୍ତେ କିଏ କାହାକୁ ଭୋଟ ଦେଲା ନଦେଲା ନାହିଁ, ସମସ୍ତେ ମିଶିକିରି କାମ କରୁଛନ୍ତି, ସେଇଟା ମୋତେ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ସେ ଯେଉଁ ସ୍ଥାନରେ ଥାଆନ୍ତୁ ନା କାହିଁକି, ତାଙ୍କ ଗାଁ ତାଙ୍କୁ ଆକର୍ଷିତ କରେ ଏବଂ ସେ ମଧ୍ୟ ଆଜି ମତଦାନ କରିଛନ୍ତି, ତା ନିଜକୁ ପ୍ରମାଣିତ କରିଛନ୍ତି ଯେ ସେ ଗାଁକୁ କେତେ ଭଲ ପାଆନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।